ଟ୍ରାଜେଡି କିଙ୍ଗ ଗୌର ଦାସ 1994-95ର କଥା, 90 ଦଶକରେ ଆରମ୍ଭ କରିଥିଲେ ଯାତ୍ରା ଜଗତ। ଯଦିଓ ମାଣିକ ନାଟକ ଜୀବନର ପ୍ରଥମ ଡେବ୍ୟୁ କରିଥିଲେ, କିନ୍ତୁ କଥା ରହିଗଲା, କାଳ କାଳକୁ ଆପଣଙ୍କୁ ପରିଚୟ ଦେଇଥିଲା। ତାପରେ ତ ଚାଲିଛି। ଆଉ ଘରୁ ଲୁଚିକି 13 ବର୍ଷର ଟିକି ଝିଅ ଯାତ୍ରାକୁ ପଳେଇ ଆସିଥିଲେ। ଏତେ ସାହସ, ଏତେ ଦମ କୋଉଠୁ ପାଇଥିଲେ?
ଆମ ଗାଁରେ ପଡ଼ିଥିଲା ଯାତ୍ରା ସତ୍ୟମ ଲୋକନାଟ୍ୟ ଯାତ୍ରା। ମୋ ସ୍କୁଲରେ ସେତେବେଳେ ପିଲାମାନଙ୍କୁ ଚିରୁଗୁଟି ମିଳେ 10 ଟଙ୍କା ଲେଖେ। ମା ମନା କଲା, ତୁ ଯାଆନା ଯାତ୍ରା ଦେଖିବାକୁ। ମୁଁ କହିଲି, ଚିରୁକୁଟି ମିଳୁଛି ମାନେ ମୁଁ ଯିବି, ସବୁ ପିଲାମାନେ ଯାଉଛନ୍ତି, ମୁଁ ଯିବି। ସେଇଠୁ ମୁଁ କହିଲି, ତାହେଲେ ଗୋଟେ କାମ କରୁଛି। ମା କହିଲେ, ତାହେଲେ ଗୋଟେ କାମ କର, ସନ୍ଧ୍ୟାବେଳେ ଯେଉଁଠି ଯାତ୍ରା ହେବ ସେଠି ମଣ୍ଡପ ଅଛି, ଠାକୁର ବସନ୍ତି ଆମର, ସେ ମଣ୍ଡପ ଉପରେ ମୁଁ ଯାତ୍ରା ଦେଖିବି ବୋଲି ବସିଲି। ସନ୍ଧ୍ୟା 6ରୁ 10:30 ରାତି ପର୍ଯ୍ୟନ୍ତ ମୁଢ଼ି ଦୁଇଟା ନେଇ ଆସିଥାଏ ଓଢ଼ଣୀରେ। ମନେ ପଡ଼ୁଛି ଆଜି ସେ କଥା ଭାବିଲା ବେଳକୁ। ସେ ଦିନ ଏଇ ଚେୟାର ମାହୋଲ ଦେଖିକି ଖାଲି ଯାଉଥାଏ, କେତେବେଳେ ଯାତ୍ରା ହେବ, ତା ଭିତରେ ଟିକେ ଘୁମେଇ ପଡ଼ୁଥାଏ। ତୁ ଏଠି କ'ଣ କାବେରୀ ଆସିବୁ? ମୁଁ ଯାତ୍ରା ଦେଖିବି। ଯାଉ ଯାତ୍ରା ଦେଖିଲି। ଯାତ୍ରା ଦେଖି ସାରିଲା ପରେ ସକାଳ ତା ପରଦିନ ସ୍କୁଲ ପିଲାମାନେ ଡ୍ୟାନ୍ସ କ୍ଲାସ୍ କରୁଥାନ୍ତି। ମୁଁ ଆସିକି ସେଇଠି ଛିଡ଼ା ହେଇକି ଅନେଇଲି। ତା ଭିତରୁ ତିନିଟା ଝିଅ ମୋତେ ଡାକିଲେ, ଏଠିକି ଆସିଲୁ। ମୁଁ ଆସିଲି। ଆସିଲା ପରେ କ'ଣ ହେଇଛି, କ'ଣ ସ୍କୁଲ ପିଲା ତମେ? ନା ହଁ। ମୁଁ କହିଲି, ତୁମ ଯାତ୍ରା ଟିକେ ମୋତେ ନିଅନ୍ତନି? ସେଇଠୁ କହିଲେ, ତମେ ଯାତ୍ରା ଯିବ, କ'ଣ କରିବ? ମୁଁ କହିଲି, ମୁଁ ନାଚିବି। ନା, ନାଚ ଶିଖିଛ? ନା ହଁ। ମୁଁ କହିଲି, ହଁ, ନା ଶିଖିଛି, ମୁଁ ସ୍କୁଲରେ ଫଙ୍କସନ୍ରେ ମୁଁ ନାଚୁଛି। ନାଚିଲା ପରେ ସାର୍ କହିଲେ, ତୁମ ଘର କେଉଁଠି? ଏଠି ମୋ ପାଖରେ, ମୋତେ ଟିକେ ଆପଣ ନେଉନାହାନ୍ତି? ନା ହଉ ଠିକ୍ ଅଛି, ମୁଁ ଘରକୁ ଗଲେ କଥା ହେଇକି ତ ନେବି। ସେଇଠୁ ମୁଁ ଆସିଥିଲି ସାର୍ଙ୍କ ସହିତ କଥା ହେବି। କିନ୍ତୁ ମା ମନା କରିଥିଲା, ତୁ ଯାତ୍ରାକୁ ଯିବୁ ନାହିଁ। ଯେଉଁଦିନ ସିଫ୍ଟିଂ ଥିଲା, ପଳେଇଗଲେ ଯାତ୍ରା, ସେଇଦିନ ମୁଁ ଜରିରେ ପଲିଥିନ୍, ଘରେ ସବୁ ଶୋଇଛନ୍ତି, ମୁଁ ତ ଆସିଥିଲି, ମୋ ଭଉଣୀ ଧରିକି ପଳେଇ ଆସିଥିଲି ସାଙ୍ଗରେ। ମୋ ମା ଖୋଜିଲା, ତାପରେ ଜାଣିବାକୁ ପାଇଲା ଯେ ଗାଁରେ କହିଦେଲେ ଯେ ତୋ ଝିଅ ସେ ଯାତ୍ରା ପାର୍ଟି ବସ୍ରେ ପଳେଇଗଲାଣି। ସେଠି ଯାଇକି ପହଞ୍ଚି ମୋତେ ଟାଣିକି ଆଣିଲା, ତୁ ଚାଲେ। ମୁଁ କହିଲି, ମୁଁ ଯିବିନି, ମୁଁ ଏଠି ରହିବି।
ପ୍ରଥମ ଚରିତ୍ର ସାର୍ ହନୁମାନ ନା?
ଆଜ୍ଞା।
ହଁ, ମାନେ ମୋଟା ଗୋଲ ଗାଲ ହେଇଥିଲେ ଆଉ।
ନୃତ୍ୟ ନାଟିକାରେ। ଆଜ୍ଞା।
ହନୁମାନ ହେଇଥିଲେ।
ନୃତ୍ୟ ନାଟିକାରେ।
କିନ୍ତୁ ଦୁର୍ଘଟଣା ଘଟିଥିଲା ଯେ
ନିଆଁ ଲାଗି ଯାଇଥିଲା। ଘଟଣା ଥିଲା, ବାପାଙ୍କର ଗୋଟେ ନୃତ୍ୟ ନାଟିକା ଦେଇଥିଲେ। ଆମର ବଡ଼ ଭାଇ କାଲକାଟା କର୍ପୋରେସନ ଚାକିରି କରନ୍ତି। ସେଠୁ ପ୍ରତିବର୍ଷ ବାସନ୍ତୀ ପୂଜାକୁ ଗୋଟେ ଯାତ୍ରା ପାର୍ଟି ନାଟକ କରିକି ଆସନ୍ତି। ଗାଁରେ ନୃତ୍ୟ ନାଟିକା ହୁଏ। ନୃତ୍ୟ ନାଟିକା ନାଁ ଥିଲା ଲକ୍ଷ୍ମଣ ଶକ୍ତିଭେଦ। ଇନ୍ଦ୍ରଜିତ ନିକୁମ୍ଭିଲା ଯଜ୍ଞ କରୁଥିବ, ହନୁମାନ ଯାଇ ତାକୁ ଭାଙ୍ଗିବେ। ବାପା କହିଦେଲେ ଏଟାକୁ ଲିଭେଇବୁ। ମୁଁ ଜାଣିନି ସିଏ ଯେଉଁ ପିଲାଟା ଇନ୍ଦ୍ରଜିତ କରୁଥିଲା, ସେ କମଣ୍ଡଳ କିରୋସିନ ନେଇ ଆସିଛି। ମୁଁ ଢାଳିବି ପାଣି ଭାବିକି ଢାଳିଛି, ସେ ନିଆଁ ଲାଗିଛି ମୋ ଦେହରେ। ପୁରା ତୁଳା ବସେଇ ଦେଇଥିଲେ, ଯେଉଁ ମଇଦା ଅଠା ମଖେଇକି, ସେ ଲାଗିଗଲା ଦେହରେ।
ଖାଲି ପ୍ୟାଣ୍ଟଟା ପିନ୍ଧିଥିଲେ, ହାଫ୍ ପ୍ୟାଣ୍ଟଟା ଆଉ।
ସେ ପ୍ୟାଣ୍ଟଟା।
ସେ ନିଆଁ ଲିଭୁନି ଆଉ। ବାହାସାହା ହେଇକି ଆସିଲା ପରେ ସ୍ତ୍ରୀ କେମିତି ସାକ୍ରିଫାଇସ୍ କଲେ?
ମୁଁ ତ ସେମିତି ଭାଗ୍ୟ କରିଥିଲି, ସେମିତି ସ୍ତ୍ରୀଟିଏ ପାଇଥିଲି। ମୋ ସ୍ତ୍ରୀର ଯଥେଷ୍ଟ ମୋତେ ବ୍ୟାକ୍ ସାଇଡ଼୍ରେ ପ୍ରେରଣା ରହିଛି, ନାଇଁ ତମେ ଯାଇଛ ଯଦି ସେ ଦିଗରେ ନା କର। ଆଉ ବହୁତ କିଛି ମୋ ପରିବାର, ବାପା ମା, ପିଲା ଛୁଆ, ବନ୍ଧୁବାନ୍ଧବକୁ ସିଏ ମ୍ୟାନେଜ୍ କରିଛି।
କିଛି ଡାଇଲଗ୍ରେ, କିଛି ସିନ୍ରେ କେବେ ସତରେ ଦୁର୍ବଳତା ଆସିଯାଇଛି?
ଦୁର୍ବଳତା ଆସିନି, ତଥାପି ବାହାରେ ହଉ, ବାହାର କିଛି ଝିଅମାନେ ହୁଅନ୍ତୁ କି ଆମ ଯାତ୍ରା ପାର୍ଟି ଝିଅମାନେ ହୁଅନ୍ତୁ, ମନେ ମନେ ସେମାନେ ବି ବହୁତ ଭଲ ପାଇଯାଆନ୍ତି। ଅଫର୍ ବି ବହୁତ ହେଇଛି, କିନ୍ତୁ ମୁଁ
ଭାରି ମୁଚୁକୁନ୍ଦୁ ହସଟା ହସୁଛନ୍ତି ଆଉ ସେଇଟା କହିକି।
ମୁଁ ସେମାନଙ୍କୁ କହିଦିଏ, ମୁଁ ତ ବାହା ହେଇଛି, ବାହା ତ ହେଇପାରିବିନି, ତ ପ୍ରେମ କାହିଁ କରିବି?
ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ ଘର ଛାଡ଼ିକି ଚାଲି ଆସିଥିଲେ।
ଆଜ୍ଞା।
ଇଏ ଗୋଟେ ବଡ଼ ବିଡ଼ମ୍ବନା।
ଆଜ୍ଞା।
କେମିତି ଥିଲା ପ୍ରେମ କାହାଣୀ?
ସିଏ ଯାତ୍ରାରେ ଗୌରୀ ପାର୍ଟି ଥିଲା, ତାଙ୍କ ଗାଁରେ ପଡ଼ିଥିଲା। ସେ ଗୌରୀରେ ମୋତେ ଦେଖିଥିଲେ। 4 ବର୍ଷ ଗୌରୀ ପାର୍ଟି ଆଉ ତାଙ୍କ ଗାଁକୁ ଗଲାନି କି ମୁଁ ଆଉ ଗୌରୀ ପାର୍ଟିରେ ହିଁ ନଥିଲି। ତ ସେତେବେଳେ ମୋ ନାଁ ଖୋଜିକି ସେ ବାହାର କରିଥିଲେ, ପାଇଥିଲେ, କାବେରୀ ବୋଲି ପାଇଥିଲେ। ତ କେଉଁଠି ଅଛି, କ'ଣ ଅଛି ଆଉ ପାଇନଥିଲେ। ଯେଉଁ ବର୍ଷ ମୁଁ ଆସିଲି ଶିବାନୀ କି ସୁନା ଝିଅ ଶିବାନୀ, ସେ ବର୍ଷ ଅନୁକୂଳରେ ଯାତ୍ରା ପଡ଼ିଥିଲା ଦୁର୍ଗା ପଡ଼ିଆରେ। ବାବୁଙ୍କ ଗାଁ ମାନେ ତାଙ୍କର ଆଗ ଟିକେଟଟା, ଫ୍ରଣ୍ଟ ଟିକେଟ୍ ନହେଲେ ବାବୁ ଯାତ୍ରା ଦେଖିବେ ନାହିଁ। ଭଲ ଦର୍ଶକ ଜଣେ ସେ, କଳାକାରକୁ ବହୁତ ଭଲ ପାଆନ୍ତି ଆଉ ଦେଖନ୍ତି ଯାତ୍ରା, ବହୁତ ବହୁତ ଯାତ୍ରା ଦେଖନ୍ତି ସେ। ପ୍ରଥମ ସିଟ୍ରେ ବସିଥିଲେ ସେ। ମୁଁ ପ୍ରଥମେ ଏଣ୍ଟ୍ରି କଲି, ମୁଁ ସର୍ଟରେ କହିଦେଉଛି। ଏଣ୍ଟ୍ରି ଯେତେବେଳେ କଲି, କୈଳାସ ନାନା ଥିଲେ ଆମର, ଫାଦର ରୋଲ୍ କରୁଥିଲେ। ସିଏ ଆଗ ଆସିଲେ, ତାପରେ ମୁଁ ଆସିଲି। ସେ ତ ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ସେ ଚେୟାର ଉପରେ ହାଏ କାବେରୀ ବୋଲି କହିଦେଲେ। ଆଉ ମୋ ନାଁ କିଏ ଡାକିଲା ବୋଲି ମୁଁ ଅନେଇଦେଲା ବେଳକୁ ସେ ଛିଡ଼ା ହେଇଛନ୍ତି। ମୁଁ କହିଲି, କିଏ ଜଣେ ହେଇଥିବ ଦର୍ଶକ ବୋଧେ, ମୋ ନାଁ ଜାଣିଛନ୍ତି। ଆଉ ତାପରେ ତ ବହୁତ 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 କିଛି ହେଇଗଲା, ଫୋନ୍ ନମ୍ବର।
ଏମିତି ହେଲା ଯେ ସ୍ୱାମୀକୁ ଆସିଲା ପୋଲିସ ଖୋଜିବା ପାଇଁ ଆପଣଙ୍କ ଘର ଲୋକ ପଠେଇଥିଲେ।
ବହୁତ କିଛି ବହୁତ କିଛି ହେଇଛି।
ବହୁତ କିଛି ହେଇଛି।
ଆଜ୍ଞା।
ତ ଆକୁ ନେଇକି ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କ ପ୍ରେମ କାହାଣୀକୁ ନେଇକି ଗୋଟେ କାହାଣୀ ହୁଅନ୍ତା କି?
ହଁ, ହେଲେ ମୁଁ ନିହାତି।
ସ୍ୱାମୀ ଚାଲିଗଲା ସ୍ତ୍ରୀ ପଛରେ, ହବନି?